ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଉପରମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାରର ସ୍ତର ବୃଦ୍ଧି ଘଟୁଛି। ଉଭୟ ତେଲ ନଦୀ ଏବଂ ମହାନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଫଳରେ ବୌଦ୍ଧ ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 55ଟି ଗାଁ ପ୍ରଭାବିତ ହୋଇଛି। ହରଭଙ୍ଗା ଧଳପୁର ଜଗନ୍ନାଥ ସଡ଼କର ସାକୁସିଙ୍ଗା ନାଳ, କୁସାସିଙ୍ଗା ନାଳ, ଡିଆଁଘଟା ପୋଲ, ମଲ୍ଲିକପଡ଼ା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ମଧ୍ୟରେ ଯାତାୟାତ ଠପ୍ ହୋଇଛି। ବନ୍ୟା ଜଳରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ସମ୍ପୃକ୍ତ ଅଞ୍ଚଳର ଆର୍ଆଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୀବ ମହାକୁଳ, ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କିଭଳି ରହିଛି ବର୍ତ୍ତମାନ ମହାନଦୀର ଜଳସ୍ତର, ତେଲ ନଦୀର ଜଳସ୍ତର, କ'ଣ ସତର୍କ ସୂଚନା ଜାରି କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ରାଧେଶ୍ୟାମ, 4 ଦିନର ଲଗାଣ ବର୍ଷା ହେବା ଦ୍ୱାରା ମହାନଦୀରେ ଜଳସ୍ତର ଅହେତୁକ ଭାବେ ବଢି ଚାଲିଛି। ବର୍ତ୍ତମାନ ମହାନଦୀର ଜଳସ୍ତର 87.69 ମିଟର ଥିବାବେଳେ ବିପଦ ସଂକେତ ରହିଛି ବୌଦ୍ଧରେ 87.80 ମିଟର ବିପଦ ସଂକେତ ଅତିକ୍ରାନ୍ତ କରିବାକୁ ଯାଉଛି। ଯେଭଳି ଗତକାଲି ରାତିରୁ ବର୍ଷାର ପରିମାଣ କମିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳ ଘେରରେ ରହିଛନ୍ତି ଲୋକ। ହରଭଙ୍ଗା ବ୍ଲକର ଅନ୍ୟୁନ 55ଟି ଗାଁ ବନ୍ୟା ଜଳ ଘେରରେ ରହିଛନ୍ତି। ଧୀରେ ଧୀରେ ବର୍ତ୍ତମାନ ମହାନଦୀରେ ଯାହା ସୂଚନା ଅନୁସାରେ, ଜଳ ସମ୍ପଦ ବିଭାଗର ସୂଚନା ଅନୁସାରେ 8 ଲକ୍ଷ କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି। ପ୍ରଶାସନ ତରଫରୁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହିତ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କଟଅଫ ଏରିଆରେ କେମିତି ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚିବ ସେ ବ୍ୟବସ୍ଥା ପ୍ରଶାସନ।
ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଶାସନ ଏଠି ସଜାଗ ଅଛି, କିନ୍ତୁ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ଘଟୁଛି ଏବଂ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଲାଣି। ଏବଂ ଯେମିତିକି କୁହାଯାଉଛି ଯେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ପ୍ରଶାସନ ଅନେକ ବ୍ୟବସ୍ଥା ମଧ୍ୟ କରୁଛି ସତର୍କ ସୂଚନା ଜାରି କରିବା ସହିତ, ଏବଂ ଅନେକ ଅଞ୍ଚଳ ଜଳବନ୍ଦୀର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେଉଁଠି ଅନେକ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ତେବେ ବୌଦ୍ଧର ମହାନଦୀ ଏବଂ ତେଲ ନଦୀରେ ଜଳସ୍ତର ବୃଦ୍ଧି ଘଟୁଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସଞ୍ଜୀବ ମହାକୁଳ, ବୌଦ୍ଧ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।